ଦେବୋତ୍ତର ବିଭାଗ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଆଜି ଆପଣମାନେ ବହୁ ଶ୍ରମ ସ୍ୱୀକାର ପୂର୍ବକ ରଥକୁ ଟାଣି ଟାଣି ଆଣି ଶ୍ରୀମନ୍ଦିର ନିକଟରେ ପହଞ୍ଚେଇଛନ୍ତି। ସେଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। ଜୟ ଜଗନ୍ନାଥ।
ଯେତେବେଳେ ସେହିପରି ପରବ୍ରହ୍ମଙ୍କ ପାଖକୁ ଆସି।
ପ୍ରସାଦ ନିକଟରେ ବର୍ତ୍ତମାନ ରଥ ଉପସ୍ଥିତ ଅଛନ୍ତି, ଅଟକିଛନ୍ତି। ତାଙ୍କୁ ତାଙ୍କର ସୂକ୍ଷ୍ମ ସତ୍ତାକୁ କରୁଣା ପ୍ରଦାନ କରି ପୁଣି ରଥ ଆଗକୁ ଯିବେ। ନିଶ୍ଚିତ ଭାବରେ ଭକ୍ତ ପାଇଁ ଭଗବାନ, ଭକ୍ତାଧୀନ ଭଗବାନ, ଭାବଗ୍ରାହୀ ଜନାର୍ଦ୍ଦନ। ତାଙ୍କୁ ତ ଆମେ କୌଣସି ପ୍ରକାରେ ଟାଳିପାରିବା ନାହିଁ। ସେ ଭକ୍ତି ବିନା ସେ ଧରା ଦିଅନ୍ତି ବୋଲି। କିନ୍ତୁ ଭକ୍ତଟିଏ ଯେତେବେଳେ ତାଙ୍କ ପାଖକୁ ଆସେ, ତାଙ୍କୁ ଦର୍ଶନ କରେ, ତାଙ୍କ ଆଖିରେ ତା ପାଖରେ କି ଆକର୍ଷଣୀ ଶକ୍ତି ଅଛି, ତାକୁ ଯିଏ ଦେଖେ, ତା ଆଖିକୁ ଯିଏ ଚାହିଁଦିଏ, ତା ଆଖିରେ ଆଖି ମିଶେଇ ଦିଏ, ତାର ଜୀବନ ଧନ୍ୟ ହେଇଯାଏ। ସେଇଥିପାଇଁ ଜଣେ ଉତ୍କଳୀୟ କବି କହିଥିଲେ, କାଳିଆରେ ତୋତେ କି ଯାଦୁ ଜଣା, ଥରେ ତୋ ଆଖିରେ ଆଖି ପଡ଼ିଗଲେ ଆଖିର ପଲକ ନ ପଡ଼େ ଜମା। ଦେଉଳେ ଥା କି ରଥରେ ଥା ତୁ, ମାଦଳାରେ ତୋତେ ଦେଖିଲା କ୍ଷଣି ଅକାରଣେ କୋହେ ଛାତି ଫାଟିଯାଏ ଆଖିରୁ ଲୁହଇ ଖସରା ପାଣି। ଧରନ୍ତୁ, ଦଉଡ଼ି ଧରନ୍ତୁ। ହରିବୋଲ, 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 ହରିବୋଲ। କାଇଁ ହରିବୋଲ କାଇଁ? ହରିବୋଲ, ହରିବୋଲ। ମନ ହୁଏ ତୋତେ ବନ୍ଦାଇ ବଳି ଜୀବନ ସାରା ଧନ୍ୟ ରକ୍ତ ରତନରେ ଦେବୀ ମାଟିକୁ।
ଇଏ କଣ ସାଧାରଣ ନୁହେଁ? ଇଏ କଣ ଲକ୍ଷ୍ମୀକାନ୍ତ ମହାପାତ୍ର ନୁହନ୍ତି? ଇଏ କଣ ଭକ୍ତ ମାହାନ୍ତ ନୁହନ୍ତି?
ଇଏ କଣ ଜଣେଇছে ଆସିକି ବେଦନା। ସେ କିଏ ସେ ବେଦନା ଅର୍ଥୁତ କି ନିଦାରୁଣ ସ୍ତରରେ ଭକ୍ତିରେ ପ୍ରଭୁଙ୍କର କୋଉ ସ୍ତରରେ ଭୋଗ କଲା, ଯାହାକି ତାଙ୍କର ଜୀବନଟା ଧୀରେ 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 ଚାଲିଗଲା ଏବଂ ଉତ୍ତର ବିଦିତ ହେଇଗଲା। କିନ୍ତୁ ବୁଦ୍ଧଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି, ସେ ପ୍ରଭୁ ସେ ଚାଲିଗଲା ଏବଂ ତାର ଗୋଟେ ଅଭୁଲା ସ୍ମୃତି ରହିଗଲା, ଯାହାକୁ ମୁଁ ଲେଖିଛି ଚିରଦିନ ପାଇଁ। କିନ୍ତୁ
ଯେତେବେଳେ ରଥଯାତ୍ରାର ପଞ୍ଚମ ଦିବସରେ ଫେରା ପଞ୍ଚମୀରେ ମା ଆସି ମୋହ କରୁଣା ଭଗବାନଙ୍କ ଉପରେ ପ୍ରୟୋଗ କରିକି ଯାଇଛନ୍ତି, ପ୍ରଭୁ ଶ୍ରୀମନ୍ଦିର ଫେରି ଆସିବେ, ପ୍ରଭୁ ବ୍ୟାକୁଳ ହେଲେଣି କେତେବେଳେ ଯାଇକି
ଓ ଫଟୋ ଉଠାନି, ଚାଲ ଚାଲ, ଫଟୋ ଉଠେଇ ଦେ ଟିକେ। ଠାକୁର ଦର୍ଶନ କରିଦେଲେ ଫଟୋ ଉଠେଇ ଦେ, ଚାଲ।
ଇଏ ହେଉଛନ୍ତି ଭଗବାନଙ୍କର ହୃଦୟ କମଳରେ ମଧ୍ୟ ଶ୍ରୀବତ୍ସ ଚିହ୍ନ ରୂପରେ ଶୋଭାୟମାନ, ଅତ୍ୟନ୍ତ ପ୍ରିୟ, ତାକୁ ନିଜ ହୃଦୟରେ ଧାରଣ କରି।
ହଁ ଭାଇ, ଚାଲ। ଦେଖିଲୁ? ଆରେ ମୋବାଇଲ ଜିନିଷ ଭଗବାନ ସେଠି।
ତେଣୁ ବ୍ୟାକୁଳ ହେଇ ପ୍ରଭୁ କହିଲେ ଯେ ଭାଇ ଆଉ ଭଉଣୀ ତ ଗୋଟେ ପଟେ ଆସିବେ, ମୁଁ ପ୍ରଥମେ ଯାଇକି ପହଞ୍ଚିବି। ଅନ୍ତତଃ ପକ୍ଷେ ଲକ୍ଷ୍ମୀ ଆଶ୍ୱସ୍ତ ହେଇଯାଆନ୍ତୁ ଯେ ମୁଁ ଆସି ଶ୍ରୀମନ୍ଦିର ନିକଟରେ ପହଞ୍ଚିଲି।
ସେ ବାପା ମାଙ୍କ ପାଖକୁ ଆସିଥିଲା। ଏଇଠି କୋଉଠି ତା ବାପା କାନ୍ଦୁଥିଲେ। ପାଣି ମଡା ହଉଛି, ସୂଚନା କେନ୍ଦ୍ର ସେଇଠାରେ ପିଲାଟି ରଖା ହେଇଛି। ସେଇଥିରେ ପିଲାଟି ଫଟୋ କାନ୍ଦୁଛି।